ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କରାଣ୍ଡି ମାଛର ଚଚଡ଼ି ତ ଖାଇଥିବେ, କିନ୍ତୁ ତେନ୍ତୁଳି ଦେଇ ତାକୁ କରିବା ଆଉ ତାହାର ଟେଷ୍ଟ ଟିକେ ଅଲଗା। ତେଣୁ ମୁଁ କିଛି କରାଣ୍ଡି ମାଛ ନେଇ ତାକୁ ପରିଷ୍କାର କରି ଲୁଣ ହଳଦୀ ଗୋଳେଇ ଧୋଇ ତାକୁ ଏମିତି ରଖିଲି। ତାପରେ ତାୱା ଗରମ କରି ତେଲ ଦେଇ ମାଛକୁ ଭାଜିବି। ଏମିତି କିଛି ସମୟ ଭାଜିଲା ପରେ ଟିକେ ଏମିତି ବ୍ରାଉନ୍ କଲର୍ ଆସିଯିବା ପରେ ଗ୍ୟାସ୍ ଅଫ୍ କରି ମାଛକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ସେପଟେ ଅଦା, ରସୁଣ, ପିଆଜ, ଲଙ୍କା, ଜିରା ଦେଇ ତାକୁ ପେଷ୍ଟ କରିନେବା। ତାପରେ କଡ଼େଇ ଗରମ କରି ତେଲ ଗରମ କରି 5 ଫୁଟଣ ଦେଇ ତାକୁ ଫୁଟେଇ ସେଥିରେ ପିଆଜ ଛାଡ଼ିଦେବା। 2ଟା ବଡ଼ ବଡ଼ ପିଆଜ ଛୋଟ ଛୋଟ ଚୁନ ଚୁନ କରି ତାକୁ କାଟି ଭାଜିଦେବା ଏମିତି। ପିଆଜ ଏମିତି ଜରିଗଲା ପରେ ସେଥିରେ ରଖିଥିବା ପେଷ୍ଟକୁ ଆଡ଼୍ କରିଦେବା। ତାପରେ ତାକୁ ଗୋଳେଇ ଦେବା। ମସଲାର ଗନ୍ଧ ଛାଡ଼ିଲା ପର୍ଯ୍ୟନ୍ତ, ତାହା ଜରିଯିବା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇ ଦେବା। ତାହା ଏମିତି ରେଡ଼୍ କଲର୍ ବା ବ୍ରାଉନ୍ କଲର୍ ଦେଖାଗଲା ପର୍ଯ୍ୟନ୍ତ ଜାରି ସାରିଲା ପରେ ସେଥିରେ ଗରମ ମସଲା ଗୁଣ୍ଡ ଦେଇଦେବା। ତାହାପରେ ପାଣି ଦେଇଦେବା। ସେଥିରେ ଅଳ୍ପ ପରିମାଣରେ ପାଣି ଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଲୁଣ ଆବଶ୍ୟକ ଅନୁଯାୟୀ ଦେବା। ପାଣି ଫୁଟି ସାରିଲା ପରେ ରଖିଥିବା ଭଜା ମାଛକୁ ପାଣିରେ ଦେଇ ତାକୁ ଗୋଳେଇ ଦେବା। ଏମିତି ଏପଟେ ଗୋଟେ ଗିନାରେ ତେନ୍ତୁଳି ନେଇ ତାକୁ ପାଣି ଦେଇ ତାକୁ ଚକୁଡ଼ି ତାହାର ଜୁସ୍ ବାହାର କରିନେବା। ତେନ୍ତୁଳିର ରସକୁ ମୁଁ ଗୋଟେ କପ୍ରେ ଓଜାଡ଼ି ତାହାର ସ୍ୱାଦ ଅନୁଯାୟୀ ଅଳ୍ପ ପରିମାଣରେ ତାକୁ ମାଛରେ ଢାଳିଦେବା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ତେନ୍ତୁଳିର ରସ ସମ୍ପୂର୍ଣ୍ଣ ଭାବେ ମାଛ ଭିତରେ ପଶିଯିବା ଦରକାର। ଏମିତି 4-5 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସ୍ଟିକୁ ଅଫ୍ କରିନେବା। ସତରେ ବହୁତ ୟମି। ତାହାପରେ ହେଇଗଲା ମୋର କରାଣ୍ଡି ମାଛର ଚୁଚୁଡ଼ା।
କମ୍ପ୍ଲିଟ୍। ଦେଖନ୍ତୁ ତ କେତେ ସୁନ୍ଦର ଆଉ ଟେଷ୍ଟି ବି। ନିଜେ କେବେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। କେମିତି ଲାଗୁଛି କରାଣ୍ଡି ମାଛର ଚଚଡ଼ି, କମେଣ୍ଟରେ କୁହନ୍ତୁ ନିଶ୍ଚୟ। Thank you so much.